ବଜେଟ୍ ପୂର୍ବରୁ ରାଜ୍ୟ କ୍ୟାବିନେଟ୍ରେ 10 ବଡ଼ ନିଷ୍ପତ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରସ୍ତାବକୁ ମଞ୍ଜୁରୀ। ଗ୍ରାମସଭା ନେବ ସବୁ ନିଷ୍ପତ୍ତି, ପରେ ଅନୁମୋଦନ କରିବେ ଜିଲ୍ଲାପାଳ। ବ୍ରିଫିଂ ବେଳେ 5T ଓ ଆମ ଓଡ଼ିଶା ନବୀନ ଓଡ଼ିଶା ଫେଲ୍ ମାରିଥିବା କହି କଟାକ୍ଷ କଲେ ମୁଖ୍ୟମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା ପାଇଁ ପ୍ରସ୍ତୁତ ହେଉଛି ରାଜ୍ୟ। ଆସିବେ ଦେଶ ବିଦେଶର ଶିଳ୍ପପତି। ପୁଞ୍ଜି ନିବେଶ ପାଇଁ ହେବ ଏମ୍ଓୟୁ। କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ମଞ୍ଚରୁ ନିବେଶକଙ୍କ ଭିତରେ ଭରିବେ ଜୋଶ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କବାଟ କିଳା ବୈଠକ। ସଂଗଠନ ନେଇ ମୋହନ ମନମୋହନଙ୍କର ଆଲୋଚନା। ମଙ୍ଗୁଆଳ ବାଛିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମାନସ ମନ୍ଥନ। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଜିଲ୍ଲା ସଭାପତିଙ୍କର ନାଁ। ପ୍ରକାଶଙ୍କ ବହିରେ ନବୀନଙ୍କୁ ତାତ୍ସଲ୍ୟ। ନାଁ ନ ନେଇ ବୁଲେଇ ବଙ୍କେଇ ଖୋଲିଦେଲେ ପୋଲ୍। ଲେଖିଛନ୍ତି ବିଜେଡି ସୁପ୍ରିମୋଙ୍କର ଅସହିଷ୍ଣୁତା ଏବଂ ଅଜ୍ଞାନତାର କଥା। ନିଜେ ବିଧାୟକ ଥାଇ ମଧ୍ୟ ପଚାରୁଥିଲେ କିଏ ହିଞ୍ଜିଳିର ବିଧାୟକ। ସୁଭଦ୍ରା ଯୋଜନା ଟଙ୍କା ଉପରେ ପୁରୁଷଙ୍କର ଆଖି। ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଛନ୍ତି 157 ଜଣ। ସୂଚନା ଦେଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରେମ ପାଇଁ ଫସିଗଲା ଦୁର୍ଦ୍ଦାନ୍ତ ମାଓବାଦୀ ଚଲପତି। ସ୍ତ୍ରୀ ସହିତ ସେଲ୍ଫି, ଖୋଲିଦେଲା ପରିଚୟ। ଫଟୋକୁ ଧରି ସନ୍ଧାନରେ ଲାଗି ପଡ଼ିଥିଲେ ସୁରକ୍ଷାକର୍ମୀ। ଶେଷରେ ପୋଲିସ ଗୁଳିରେ ମୃତ। ଏପଟେ ଡିଜିପି କହିଲେ ଛତିଶଗଡ଼ ସୀମାରେ ପଶି ମାଓ ଏନକାଉଣ୍ଟର କାହାଣୀ। ଦୟାନଦୀକୁ ବିଷାକ୍ତ କରୁଛି ଗଙ୍ଗୁଆ ନାଳର ପାଣି। କଣାସ ଅଞ୍ଚଳରେ ନିୟନ୍ତ୍ରଣକୁ ଆସୁନି ହଇଜା। ତେଜିଲା ରାଜନୀତି। ବିଜେଡିର ଟାର୍ଗେଟ। 24 ଘଣ୍ଟିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ କରିବା ପାଇଁ ସରକାରଙ୍କ ନିକଟରେ ଦାବି। ବାଲେଶ୍ୱର ପରେ ଅସ୍ତରଙ୍ଗରୁ ଆସିଲା ଗରିବଙ୍କର ଚାଉଳ ଖିଆଙ୍କର ତାଲିକା। ଅସ୍ତରଙ୍ଗ ଏବଂ କାକଟପୁରରେ ନେଉଛନ୍ତି 163 ଜଣ ସରକାରୀ ଚାକିରିଆ। ଘର ଘର ବୁଲି ନୋଟିସ୍ ଦେଲା ପ୍ରଶାସନ। ମନ୍ତ୍ରୀଙ୍କ ଚେତାବନୀ। ବଜେଟ୍ ପୂର୍ବରୁ ରାଜ୍ୟବାସୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଉଛନ୍ତି ମୋହନ ସରକାର। ଗାଁକୁ ବିକଶିତ କରିବା ପାଇଁ ପ୍ରସ୍ତାବ ଉପରେ ମୋହର ବାଜିଛି ରାଜ୍ୟ କ୍ୟାବିନେଟ୍ରେ। ଏହା ସହିତ ଗ୍ରାମାଞ୍ଚଳରେ ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ଅନ୍ୟପଟେ 5T school, ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରସଙ୍ଗ ଉଠାଇ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଗାଁ ଦେଖିବ ନୂଆ ବିକାଶ, ଗ୍ରାମସଭା ହେବ କ୍ଷମତାଶାଳୀ। ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଛି ମୋହର। ଗ୍ରାମାଞ୍ଚଳର ତ୍ୱରିତ ବିକାଶ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶାକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଏହି ଅବସରରେ ପୂର୍ବ ସରକାର ନିର୍ବାଚନ ସମୟରେ ଆରମ୍ଭ କରିଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ସମାଲୋଚନା କରିବା ସହ ନୂଆ ଯୋଜନାର ଗୋଲାପୀ ଚିତ୍ର ଆଙ୍କିଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ଆର୍ଥିକ ବର୍ଷରେ 1000 କୋଟି ଟଙ୍କା ବ୍ୟୟବରାଦ, 5 ବର୍ଷରେ 5000 କୋଟି ଟଙ୍କା ବ୍ୟୟବରାଦ। 5 ବର୍ଷ ଯାଏ ଚାଲିବ କାର୍ଯ୍ୟକ୍ରମ। ଗ୍ରାମସଭା ନେବ ସବୁ ନିଷ୍ପତ୍ତି, ପରେ ଜିଲ୍ଲାପାଳ ଅନୁମୋଦନ କରିବେ। ଫୋକସ୍ରେ ଗାଁକୁ ରାସ୍ତା ସଂଯୋଗୀକରଣ, ଲୋକଙ୍କ ପାଇଁ ସୁବିଧା ସୃଷ୍ଟି, ଶିକ୍ଷା ଓ କ୍ରୀଡ଼ା ଭିତ୍ତିଭୂମିର ଉନ୍ନତିକରଣ, ପର୍ଯ୍ୟଟନ ସ୍ଥଳର ଉନ୍ନତି।
ଓଡ଼ିଶାର ଲୋକଙ୍କର, ଜନସାଧାରଣଙ୍କର ବିଭିନ୍ନ ପ୍ରକାରର ଆଶା ଆକାଂକ୍ଷାକୁ ଭିତ୍ତି କରି ଏବଂ ଦାବି କରାଯାଇଥିବା ବିଭିନ୍ନ କଥାକୁ ବି ଆଧାର କରି ବହୁ ସମୟରେ କ୍ୟାବିନେଟ୍ରେ ଏ ପ୍ରସ୍ତାବ ଆସେ ଏବଂ ପ୍ରସ୍ତାବ ଗୁଡ଼ିକ ମଧ୍ୟ ଆଲୋଚନା ପରେ, ତର୍ଜମା କରାଗଲା ପରେ ସର୍ବସମ୍ମତିକ୍ରମେ ପୁଣି ତାକୁ ଗୃହୀତ ହୋଇଛି। ଗତ ସରକାର ମଧ୍ୟ ସେଇଭଳି ଭାବରେ ଯୋଜନା ଆରମ୍ଭ କରନ୍ତି ନିର୍ବାଚନ ଜଷ୍ଟ ପୂର୍ବରୁ ଏବଂ ଯୋଜନା ଗୁଡ଼ିକ ଆରମ୍ଭ କରିଦେଲା ପରେ ବିଧାନସଭା ନିର୍ବାଚନ, ସାଧାରଣ ନିର୍ବାଚନ ଆରମ୍ଭ ହୋଇଯାଏ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯୋଜନା ଗୁଡ଼ିକ ବନ୍ଦ କରିଦିଅନ୍ତି।
ଗାଁ ଗାଁରେ ପହଞ୍ଚିବ ପ୍ରାଥମିକ ଶିକ୍ଷା। ଗୋଟିଏ ପଞ୍ଚାୟତରେ ଗୋଟିଏ ସ୍ମାର୍ଟ ସ୍କୁଲ। ପ୍ରତି ଗାଁରେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବେ ସରକାର। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଉପରେ କ୍ୟାବିନେଟ୍ର ମୋହର। ଗୋଟିଏ ଗ୍ରାମ ପଞ୍ଚାୟତରେ ଗୋଟିଏ ଆଦର୍ଶ ସରକାରୀ ପ୍ରାଥମିକ ସ୍କୁଲ ରହିବ।
6794ଟି ପ୍ରାଥମିକ ସ୍କୁଲର ଉନ୍ନତୀକରଣ ଓ ସୁଦୃଢ଼ୀକରଣ ପ୍ରସ୍ତାବ। 4 ବର୍ଷରେ ପ୍ରାୟ 12,000 କୋଟି ଖର୍ଚ୍ଚ ହେବ। ପ୍ରତି ବିଦ୍ୟାଳୟ ପିଛା 4ରୁ 5 କୋଟି ଖର୍ଚ୍ଚ ହେବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପିଲା ପାଠ ପଢ଼ିବେ। ଚଳିତ ଆର୍ଥିକ ବର୍ଷରୁ 114 ପ୍ରାଥମିକ ସ୍କୁଲରୁ ଆରମ୍ଭ ହେବ। ତତ୍କାଳୀନ ସରକାରଙ୍କ 5T ନାଁରେ ସ୍ମାର୍ଟ ସ୍କୁଲ ବଡ଼ ଧୋକା ଥିଲା ବୋଲି ରାଜ୍ୟ ସରକାର କହିଛନ୍ତି।
ହରଣ, ଗୁଣନ, ମିଶାଣ, ଫେଡ଼ାଣ ଏବଂ ଶ୍ରୁତ ଲିଖନ ଜାଣିନଥିବା ପିଲାମାନେ ସ୍ମାର୍ଟ ସ୍କୁଲକୁ ଗଲା ପରେ ସେଇ ସ୍କୁଲର ସେମାନେ କିଭଳି ଭାବରେ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ିବେ, କମ୍ପ୍ୟୁଟରରେ ପାଠ ପଢ଼ିବେ, ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଆମ ଓଡ଼ିଶାର ପିଲାମାନଙ୍କର ଭବିଷ୍ୟତ ପ୍ରତି ଗୋଟାଏ ସମ୍ପୂର୍ଣ୍ଣ ଭାବରେ ଧୋକା।
ସେହିଭଳି ଡାକ୍ତରୀ ଓ ସ୍ୱାସ୍ଥ୍ୟସେବା ନିୟମାବଳୀକୁ ସଂଶୋଧନ କରିଛି କ୍ୟାବିନେଟ୍। ରାଜ୍ୟରେ 5000 ନୂଆ ଡାକ୍ତର ଓ 126 ଦନ୍ତ ଚିକିତ୍ସକ ନିଯୁକ୍ତ ହେବେ। ଶୀତଳ ଭଣ୍ଡାର ପାଇଁ ଆର୍ଥିକ ବ୍ୟବସ୍ଥା ଦେବାକୁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ପୁଞ୍ଜି ବିନିଯୋଗ ସବସିଡି ଜରିଆରେ 60% ସବସିଡି ଯୋଗାଇ ଦିଆଯିବ। 4 ସ୍ଲାବରେ ସହାୟତା ମିଳିବ। ବିଦ୍ୟୁତ୍ ସବସିଡି ବି ମିଳିବ। ସେମି କଣ୍ଡକ୍ଟର ନିର୍ମାଣ ପାଇଁ RIR power commission ଲିମିଟେଡ୍କୁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ମିଳିବ। ଏଥିପାଇଁ 110 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପୂର୍ବରୁ 30% ଆର୍ଥିକ ସହାୟତା ଦିଆଯାଉଥିବା ବେଳେ ବର୍ତ୍ତମାନ ଆଉ 20% ମିଳିବ। ସେହିଭଳି ଆଉ 6 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜ ଓ ପୁପୁନଙ୍କ ସହ ନବକିଶୋର ସାହୁ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାକୁ ନିବେଶ ଆସିବ, ଏଥିପାଇଁ ଉତ୍କର୍ଷ ଓଡ଼ିଶା ଭଳି ମଞ୍ଚ ପ୍ରସ୍ତୁତ ହେଉଛି। ଦେଶ ତଥା ବିଦେଶରୁ ବଡ଼ ବଡ଼ ଶିଳ୍ପ ହସ୍ତି ଓଡ଼ିଶାକୁ ଆସିବେ। ନିଜେ ପ୍ରଧାନମନ୍ତ୍ରୀ ମୋଦି ଏ ମଞ୍ଚରୁ ନିବେଶକଙ୍କୁ ଓଡ଼ିଶାରେ ନିବେଶ ପାଇଁ ଭରସା ଦେବେ।
ନିବେଶକ ଏବେ ଓଡ଼ିଶା ମୁହାଁ। ଉତ୍କର୍ଷ ଓଡ଼ିଶା ସାଜିବ ମାଧ୍ୟମ। ବିଦେଶରୁ ଆସିବେ ଶିଳ୍ପପତି। ଶିଳ୍ପ ସମୃଦ୍ଧ ହେବ ଓଡ଼ିଶା। ଏଥିପାଇଁ ଆସନ୍ତା 28 ତାରିଖରୁ ଆରମ୍ଭ ହେବ ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା। 2 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଶୀର୍ଷ ସ୍ଥାନରେ ପହଞ୍ଚାଇବାକୁ ଚାଲିବ ମାନସ ମନ୍ଥନ। କେବଳ ଦେଶ ନୁହେଁ, ବିଦେଶର ଶିଳ୍ପପତିଙ୍କୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟ ସରକାର। Australia, Malaysia, Japan, Germany, UK ଏବଂ ସିଙ୍ଗାପୁରର ନିବେଶକ ଉତ୍କର୍ଷ ଓଡ଼ିଶାରେ ସାମିଲ ହେବାକୁ ସମ୍ମତି ଦେଇଛନ୍ତି। ଫର୍ଚୁନ୍ 500 କମ୍ପାନୀରୁ 100 କମ୍ପାନୀର ପ୍ରତିନିଧି ଏହି ଶିଳ୍ପ ମହାକୁମ୍ଭରେ ଯୋଗଦେବେ। ସେହିଭଳି ଉତ୍କର୍ଷ ଓଡ଼ିଶା ଭଳି ବଡ଼ ପ୍ଲାଟଫର୍ମରେ ଯୁବ ଉଦ୍ୟୋଗୀଙ୍କୁ ସମ୍ମାନିତ କରିବେ ସରକାର। ଲୋକାଲ ଫର୍ ଭୋକାଲ ନୀତିରେ ଜିଲ୍ଲାସ୍ତରର ଉଦ୍ୟୋଗୀଙ୍କ ମନରେ ଜୋଶ ଭରିବେ।
ଫର୍ଚୁନ୍ 500 କମ୍ପାନୀ, ସେଇଠୁ ଯେଉଁମାନଙ୍କୁ ଆମେ ଟାର୍ଗେଟ୍ କରୁଛୁ, ସେମାନଙ୍କୁ ଇନଭିଟେସନ୍ ଯାଇଛି। ସେହିପରି ଭାବରେ ଯେଉଁ ଆମର ଇମର୍ଜିଂ କମ୍ପାନିଜ୍ କେତେ ଜଣ ଅଛନ୍ତି, those who are new and every state wants that emerging, ସେମାନଙ୍କୁ ମଧ୍ୟ ଆମର ଇନଭିଟେସନ୍ ଯାଇଛି।
2 ଦିନ ଧରି ଚାଲିବାକୁ ଥିବା ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ଶିଳ୍ପ ପାଇଁ ଥିବା ଅପାର ସମ୍ଭାବନା ବାବଦରେ ନିବେଶକଙ୍କୁ ଜଣାଇବେ। ବିକଶିତ ଭାରତ ପାଇଁ ଓଡ଼ିଶାକୁ ଫୋକସ୍ରେ ରଖିଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିପାଇଁ ଓଡ଼ିଶାକୁ ସିରିଜ୍ ଗସ୍ତ କରୁଛନ୍ତି ମୋଦି। ଗତ 7 ମାସରେ 4 ଥର ଓଡ଼ିଶା ଆସିଲେଣି। ଓଡ଼ିଶାର ବିକାଶ ସହିତ ବିଶ୍ୱସ୍ତରରେ କିଭଳି ଗୁରୁତ୍ୱ ବଢ଼ିବ, ସେ ନେଇ ଶୀର୍ଷସ୍ତରରେ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍।
ଓଡ଼ିଶା ତ ଫୋକସ୍ରେ ଅଛି। ଓଡ଼ିଶା ସବୁଠୁ ପ୍ରାୟୋରିଟି ଷ୍ଟେଟ୍ ହେଉଛି ଓଡ଼ିଶା। ଓଡ଼ିଶାରେ କେମିତି ବିକାଶ ହେବ, ଓଡ଼ିଶା କେମିତି ଚଳଚଞ୍ଚଳ ହେବ, ଜୀବନ୍ତ ହେବ ଏବଂ ଓଡ଼ିଶାକୁ ଯେତେ ଗୁରୁତ୍ୱ ଦେବା କଥା ତାଠୁ ଅଧିକ ଗୁରୁତ୍ୱ ପ୍ରଦାନ ଦେଉଛନ୍ତି। ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ।
ଅଫିସିଆଲ ଲେଭେଲରେ ହଉ, ପଲିଟିକାଲ ଲେଭେଲରେ ହଉ, ଓଡ଼ିଶା ପ୍ରତି ଓଡ଼ିଶାରେ ତାଙ୍କର ଯେଉଁ ଫୋକସ୍, ଯେଉଁ ଗୁରୁତ୍ୱ ସେମାନେ ଦେଉଛନ୍ତି ଏବଂ ସେଇଥିପାଇଁ ବାରମ୍ବାର ଆସୁଛନ୍ତି, ତାଙ୍କ ମନ୍ତ୍ରୀ ଆସୁଛନ୍ତି, ତାଙ୍କର ପ୍ରଧାନମନ୍ତ୍ରୀ ବି ଆସିକି ଯାଉଛନ୍ତି।
ବିଶ୍ୱ ତଥା ଦେଶର ବଡ଼ ବଡ଼ ଶିଳ୍ପପତି ଓଡ଼ିଶାରେ ନିବେଶ ପାଇଁ ସୁଯୋଗ ଖୋଜୁଥିବା ବେଳେ ଉତ୍କର୍ଷ ଓଡ଼ିଶା ସାଜିବ ମାଧ୍ୟମ। କିଭଳି ବିଦେଶରୁ ନିବେଶ ଆସିବ, ସେଥିପାଇଁ ସିଙ୍ଗାପୁର, ମୁମ୍ବାଇ ଏବଂ ଦିଲ୍ଲୀରେ ରୋଡ୍ ଶୋ କରିଛି ଓଡ଼ିଶା। ଏବେ ଉତ୍କର୍ଷ ଓଡ଼ିଶା ଜରିଆରେ ଶିଳ୍ପ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ କେବେ ପୂର୍ଣ୍ଣ ହେବ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଏବଂ ମାନସଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୁଣା ଚେହେରା ନା ନୂଆ ମୁହଁ, କାହାକୁ ଦାୟିତ୍ୱ ଦେବ ବିଜେପି? ଦେଖନ୍ତୁ ରିପୋର୍ଟ।
ମୁଖିଆ ବାଛିବାକୁ କବାଟ କିଳା ବୈଠକ। ସଂଗଠନ ନେଇ ମୋହନ ମନମୋହନଙ୍କ ଆଲୋଚନା। ବିଜେପି ସଭାପତି ରେସ୍ରେ କିଏ? କାହାକୁ ଦଳ ପିନ୍ଧାଇବ ସଭାପତି ମୁକୁଟ?
ସଂଗଠନ ଓ ସରକାର ଭିତରେ କିଭଳି ରହିବ ସମନ୍ୱୟ? ଏଭଳି ଚର୍ଚ୍ଚା ଆଲୋଚନା ଭିତରେ ବିଜେପି କାର୍ଯ୍ୟାଳୟରେ କବାଟ କିଳା ବୈଠକ ହୋଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ଦଳର ଅନ୍ୟ ବରିଷ୍ଠ ନେତା ବସି ସଂଗଠନ ବାବଦରେ ହିସାବ ନିକାଶ କରିଛନ୍ତି। ଏହାସହ ସଂକଳ୍ପ ପତ୍ରରେ ଦିଆଯାଇଥିବା ପ୍ରତିଶ୍ରୁତି କେତେ ପାଳନ ହୋଇଛି ଓ କେତେ ବାକି ଅଛି ତାର ପୋଷ୍ଟମର୍ଟମ ହୋଇଛି।
ସରକାର ଆଉ ସଂଗଠନ ଭିତରେ ମଝିରେ ମଝିରେ ବୈଠକ ହେଉଛି। ଏଇଟା ରୁଟିନ୍ ବୈଠକ। କିଛି ବିଷୟ ଚର୍ଚ୍ଚା ଆଲୋଚନା ହେବ। ଯେଉଁ ବିଷୟ କିଛି ତାଙ୍କ ମନରେ ଆସିବ, ଆମ ମନରେ ଆସିବ, ଆଲୋଚନା ହେବ। ଅଫିସ୍ ବେରରମାନଙ୍କୁ ଡକା ହେଇଛି, ମୋର୍ଚ୍ଚା ସଭାପତିଙ୍କୁ ଡକା ହେଇଛି। କିଛି ତାଙ୍କର ମତାମତ ନିଆଯିବ, ସଜେସନ୍ ନିଆଯିବ, ଯେଉଁଥିରେ କ'ଣ କ'ଣ ସରକାରରେ ସେମାନେ ଅପେକ୍ଷା ରଖୁଛନ୍ତି, ଆମେ ରଖୁଛୁ, ଯେଉଁ ଯେଉଁ କଥା ଆମ ସଂକଳ୍ପ ପତ୍ରରେ ଅଛି ତାକୁ କ'ଣ କ୍ରିୟାନ୍ୱୟନ ହେଲା, ଏଇ ବିଷୟରେ ଅନ୍ୟ ଚର୍ଚ୍ଚା ହେବ।
ବିଜେପି ରାଜ୍ୟ ସଭାପତିଙ୍କ ନାଁରେ ମୋହର ବାଜିବା ପୂର୍ବରୁ ଜିଲ୍ଲା ସଭାପତି ଚୟନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ଜିଲ୍ଲା ସଭାପତିଙ୍କ ନାଁ ସ୍ପଷ୍ଟ ହେବ। ସୂଚନା ଅନୁସାରେ 20ରୁ ଅଧିକ ଜିଲ୍ଲା ସଭାପତିଙ୍କ ନାଁରେ ମୋହର ବାଜିଥିବା ବେଳେ ବାକି 16 ସଭାପତିଙ୍କ ନାଁକୁ ନେଇ ମାନସ ମନ୍ଥନ ଚାଲିଛି।
सभापति और प्रदेश का भी इस महीने में सब निपट जाएगा। नहीं, सभी देखिए, देश भर के स्टेट्स में सब में अभी हो रहा है और उसमें हमारी प्रक्रिया है, वो चल रही है, ये सब हो जाएगा। जिलों का हो जाएगा 2 दिन के अंदर और इसी महीने में सब हो जाएगा।
ନୂଆ ସରକାରରେ 6ଟି ମନ୍ତ୍ରୀ ପଦ ଫାଙ୍କା ପଡ଼ିଥିଲେ ମଧ୍ୟ ଏଯାଏଁ ପୂରଣ ହୋଇନି। ସେହିଭଳି ବୋର୍ଡ ନିଗମ ପଦରେ କିଏ ବସିବ ତାହା ଏବେ ବି ଅସ୍ପଷ୍ଟ। ତେଣୁ ଏହି ବୈଠକ ପରେ ମନ୍ତ୍ରୀ ପଦ ଓ ବୋର୍ଡ ନିଗମ ପଦ ନେଇ ବଡ଼ ନିଷ୍ପତ୍ତି ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।